ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିତାଲି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଖାସି ମାଂସର ଗୋଟେ ବଢ଼ିଆ ଆଇଟମଟି ବନେଇବେ ଆଜ୍ଞା। ସସ୍ପେନ୍ସ ରଖିଥିଲେ କି କ'ଣ ବନେଇବେ। ଆଉ ଏଇଠି ଯେମିତି ମୁଁ ଦେଖିପାରୁଛି, ପିଆଜ ଆଉ ଲଙ୍କାର ଗୋଟେ ବଢ଼ିଆ କରି ରଖିଛନ୍ତି ସେ ସଜେଇକି, ଆଉ ରାଗ ରାଗ ହବ ପର୍ଯ୍ୟନ୍ତ ଜଣାପଡ଼ୁଛି। ଆପଣଙ୍କ ସସ୍ପେନ୍ସ ଧୀରେ ଧୀରେ ମୁଁ ଖୋଲିବା ପାଇଁ ଯାଉଛି। ତା ମାନେ ମୁଁ କହିବା ଆଗରୁ ସମସ୍ତଙ୍କୁ ଆପଣ କହିଦିଅନ୍ତୁ ଆଇଟମଟିର ନାଁ କ'ଣ?
କଞ୍ଚା ଲଙ୍କା ମାଂସ।
ସବୁ ମାଂସରେ କଞ୍ଚା ଲଙ୍କା ପଡ଼େ, ଆପଣ କଞ୍ଚା ଲଙ୍କା ଏମିତି କ'ଣ ବ୍ୟବହାର କରିବେ?
କିଛିଟା କଞ୍ଚା ଲଙ୍କା ପଡ଼େ କି କିଛିଟା ଶୁଖିଲା ଲଙ୍କା ମସଲାରେ ବଟା ହୁଏ, କିନ୍ତୁ ଏଇ କଞ୍ଚା ଲଙ୍କାର ଯେଉଁ ଇନଗ୍ରିଡ଼ିଏଣ୍ଟ ନିଆ ହେଇଛି ତାର ଫ୍ଲେଭରଟା କିଛି ଅଲଗା ହେବ। ତାର ମଞ୍ଜି କଢ଼ା ହେଇଯାଇଛି।
ସେଭଳିଆ ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ବ୍ୟବହାର କରିପାରିଥାନ୍ତେ, ସେ ବି ତ ସେଭଳିଆ ହେଇଯିବ।
କ୍ୟାପ୍ସିକମ୍ର ଫ୍ଲେଭର ଆଉ କଞ୍ଚା ଲଙ୍କା ଫ୍ଲେଭର ସେମ୍ ଆସିବନି।
ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମଟନ୍ ରଖାହେଇଛି, ତେଲ ରଖାହେଇଛି, ଅଦା ରସୁଣ ପିଆଜ ପେଷ୍ଟ ଏକାଠି କରାହେଇଛି, ହଳଦୀ, ଏ ଶୁଖିଲା ଲଙ୍କା,
ଆଚ୍ଛା, ୟା ଦେହରେ ଆଉ କିଛି ମିଶେଇଛନ୍ତି? ଶୁଖିଲା ଲଙ୍କା, ସେଥିପାଇଁ ଟିକେ ରେଡ୍ ରେଡ୍ ହେଇଯାଇଛି ନାଇଁ?
ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, କଞ୍ଚା ଲଙ୍କା ମଞ୍ଜି କାଢ଼ିକି ରଖାହେଇଛି, ଆପଣଙ୍କର କଟା ପିଆଜ ରଖାହେଇଛି ଆଉ ଲଙ୍କା ଗୁଣ୍ଡ ରଖାହେଇଛି।
ଆଚ୍ଛା, ଏ ଖାସି ମାଂସ କେତେ କ'ଣ ରଖିଛନ୍ତି ଆପଣ?
ଅଧା କେଜି,
ଅଧା କେଜି। ତା ପାଇଁ ଲଙ୍କା ଆପଣ ନେଇଛନ୍ତି ପାଖାପାଖି 250 ଗ୍ରାମର ଲଙ୍କା ନେଇଛନ୍ତି।
250।
ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା ଆଜ୍ଞା?
ଶୁଭମ, ଏବେ କ'ଣ କରିବା, ମାଂସରେ ଏବେ ଯାହା ଯାହା ସବୁ ମସଲା ଗୁଡ଼ା ଅଛି ସବୁ ଗୋଳାଗୋଳି କରିକି ରଖିବା। ଫାଷ୍ଟ ଦିଅ ହଳଦୀ ଦିଅ।
ଆଚ୍ଛା, ଲୁଣ ନିଅନ୍ତୁ।
ଏବେ ଶୁଭମ ଲୁଣ ପକାଇବା, ବାସ୍।
ୟା ପରେ
ଏବେ ଶୁଖିଲା ଲଙ୍କା ଗୁଣ୍ଡ,
ଶୁଖିଲା ଲଙ୍କା ଗୁଣ୍ଡ,
ଏବେ ମସଲା ବଟା, ଅଦା ରସୁଣ ପିଆଜ, ଶୁଖିଲା ଲଙ୍କା ବଟା।
ଅଦା ରସୁଣ ପିଆଜ ଶୁଖିଲା ଲଙ୍କା। ଆଚ୍ଛା, ଏସବୁ ଜିନିଷ ତ ପକେଇଦେଲୁ, କଞ୍ଚା ଲଙ୍କାଟା ବର୍ତ୍ତମାନ ପକେଇଦେବା।
ନାଇଁ, ଏବେ ପିଆଜ ପକାଇଦେବା।
ଓକେ।
ଇଏ 3ଟା ପିଆଜ ପଡ଼ିଲା।
ଆଚ୍ଛା, ୟା ପରେ ଓକେ
ଏବେ ତାକୁ ଗୋଳେଇବା। ଶୁଭମ, ଏବେ ପିଆଜ ଗୋଳେଇ ଦେଲେ ଆମେ।
ଆଜ୍ଞା,
ଏବେ ମଞ୍ଜି ଛଡ଼ା ହେଇଥିବା ଲଙ୍କା ଦିଅ, ଲଙ୍କା ଗୋଳେଇବା।
ମେନ୍ ଇନଗ୍ରିଡ଼ିଏଣ୍ଟ ଯୋଉଟା ସେଇଟା ବର୍ତ୍ତମାନ ପକେଇବା।
ବାସ୍ ବାସ୍, ସେତିକି ଲଙ୍କା ହଁ ହେଇଯିବ।
ଏତିକି ହେଇଯିବ? ଆଚ୍ଛା, ବର୍ତ୍ତମାନ ୟା ଦେହରେ ଆଉ କିଛି ପକେଇବା ନା?
ହଁ ଶୁଭମ, ଟିକେ ତେଲ ପକାଇବା, 4 ଚାମଚ ତେଲ ଦିଅ।
ତେଲଟି ବର୍ତ୍ତମାନ କାହିଁକି ପକେଇଲେ ୟା ଦେହରେ? ପରେ ବି ତ ତେଲ ବ୍ୟବହାର କରିବେ ପୁଣି।
ଶୁଭମ, ନା ନା, ଇଏ ଟିକେ ସଫ୍ଟ ରହିବ। ଶୁଭମ, ଏବେ ସବୁ ଗୋଳାଗୋଳି ହେଇଗଲା, ଠିକ୍ସେ ହେଇଗଲା।
ଆଜ୍ଞା,
ଏବେ ଚାଲ ଚୁଲି ଲଗେଇବା। ଶୁଭମ, ଏବେ ତେଲ ପକାଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ଏବେ ତେଲ ତାତିଗଲାଣି, ଟିକେ ହାଲକା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା।
ଆଜ୍ଞା, ଓକେ, ଶୁଖିଲା ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ
ଏବେ କଟା ପିଆଜ।
କଟା ପିଆଜ। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି ଆଉ ପୁରା ରେଡ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଯେଉଁ ମ୍ୟାରିନେଟ୍ ହେଇଥିବା ମଟନକୁ ୟା ଭିତରେ ପକାଇବା।
ପକେଇବା। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ଆମେ ଖାସି ମାଂସରେ କଞ୍ଚା ଲଙ୍କା, ପିଆଜ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମିଶେଇକି ଭଲ ଭାବରେ ଗୋଳେଇକି ରଖିଥିଲୁ, ଆଉ ସେଇ ମ୍ୟାରିନେସନକୁ ନେଇକି ଆମେ ବର୍ତ୍ତମାନ କରେଇରେ ଭାଜିବା ଆରମ୍ଭ କରୁଛୁ। ତେଲ ସାଙ୍ଗରେ ସେ ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। ଆଉ ଭାଉଜ, ଆପଣ କୁହନ୍ତୁ କେତେ ସମୟ କ'ଣ ଆକୁ ଏମିତି ଫୁଟେଇବା?
ଶୁଭମ, ୟାକୁ ଏବେ 30 ମିନିଟ୍ ଛାଡ଼ିଦେବା। ତାକୁ ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା।
ଠିକ୍ ଅଛି।
ଶୁଭମ, ଏବେ 20ରୁ 25 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆରେ ଓହୋ, ପୁରା ଏକଦମ କଞ୍ଚା ଲଙ୍କାର ବଢ଼ିଆ ସ୍ମେଲଟି, ଆଉ ଇଏ ସବୁ ଭାରି ବଢ଼ିଆ ଦେଖା ବି ଯାଉଛି।
ପିଆଜରେ ବି ଆସିଲା। ଏବେ ଟିକେ ପାଣି ବି ବାହାରିଲାଣି।
ହଁ ହଁ
ଏବେ ଆଉ 15-20 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା।
ହଁ ହଁ,
ତାପରେ ପ୍ରସ୍ତୁତ ହେଇଯିବ ଆମର କଞ୍ଚା ଲଙ୍କା ମାଂସ।
ଠିକ୍ ଅଛି, ଚାଲ ଢାକିଦେବାକୁ। ଯାହା ହଉ, ଏଇ ଭିତରେ 15-20 ମିନିଟ୍ ସମୟ ହେଇଗଲାଣି, କାହିଁକିନା ପୂର୍ବରୁ ଆମେ 20 ମିନିଟ୍ ଅପେକ୍ଷା କରୁଥିଲୁ, ପୁଣି ଇଏ 20 ମିନିଟ୍, ଅଲମୋଷ୍ଟ 40-45 ମିନିଟ୍ସ ୟା ଭିତରେ ପାର ହେଇଗଲାଣି। ବାହ ବାହ ବାହ, ଆରେ ଆରେ, ୟା ଭିତରେ ଯୋଉ ଲଙ୍କା କୁଆଡ଼େ ଗଲା, ସେ ପୁରା ଏକଦମ ମିଳେଇଗଲାଣି ତା ଭିତରେ। ରଙ୍ଗ ବି ପୁରା ବଢ଼ିଆ ହେଇଯାଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି, ପୁରା କଞ୍ଚା ଲଙ୍କାର ବାସ୍ନା। ଆଜ୍ଞା
ଶୁଭମ, ଏବେ ହେଇଗଲା ଆମର କଞ୍ଚା ଲଙ୍କା ମାଂସ।
ଆଜ୍ଞା ଆଜ୍ଞା,
ଏବେ ଟିକେ ମୁଁ ଦଉଛି, ତମେ ଟେଷ୍ଟ କର।
ନିଶ୍ଚୟ। ତା ଆଗରୁ ଆମେ ଟିକେ ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା, ଓକେ।
ଶୁଭମ, ଏବେ ରେଡ଼ି ହେଇଗଲା ଆମର କଞ୍ଚା ଲଙ୍କା ମାଂସ। ଏବେ ଟେଷ୍ଟ କରି କୁହ କେମିତି ହେଇଛି।
ବର୍ତ୍ତମାନ ଆଜ୍ଞା ପ୍ରସ୍ତୁତ ହେଇଛି ଲଙ୍କା ମାଂସ, ଭାରି ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବା ନାଇଁ? ବଢ଼ିଆ ସିଝି ଯାଇଛି।
ସିଝି ଯାଇଛି।
ପିଆଜ ଟିକେ ଅଧିକା ଥିଲା, ଯେଉଁଟାକି ପାଟିକୁ ଟିକେ ବଢ଼ିଆ ଲାଗୁଛି। କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ଉପରକୁ ଆସିବେ ଆଜ୍ଞା, କାହିଁକିନା ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା କଞ୍ଚା ଲଙ୍କା, ଯାହାର ମଞ୍ଜି ନଥିଲା, ତାକୁ କାଟିକି ପକାଇଥିଲା। ଭଲ ଭାବରେ ମିଶିଯାଇଛି। ଆଉ ବାସ୍ନା ଯେଉଁଭଳିଆ ଆଜ୍ଞା, ସ୍ୱାଦ ବି ସେଇଭଳିଆ। ଖାଇବା ପାଇଁ ବହୁତ ବେଶୀ ରାଗ ନାହିଁ, କିନ୍ତୁ ଲଙ୍କାର ଯେଉଁ ବାସ୍ନାଟି ଥାଏ, ଲଙ୍କାର ଯେଉଁ ଗୋଟେ ବଢ଼ିଆ ଭାଙ୍ଗିଦେଲେ ଯେଉଁ ଲଙ୍କା କଞ୍ଚା ଲଙ୍କାର ବାସ୍ନାଟି ଆସେ, ସେ ବାସ୍ନାଟି ଆଜ୍ଞା ୟା ଦେହରେ ମିଳୁଛି। ଖାସି ମାଂସ ଯେହେତୁ ଟିକେ ସମୟ ଲାଗିବ ତିଆରି ହେବା ପାଇଁ, କିନ୍ତୁ ଆପଣମାନଙ୍କୁ ମୁଁ କହିବି ପ୍ରୋସେସ୍ ବହୁତ ବେଶୀ ଇଜି ଅଛି। କଞ୍ଚା ଲଙ୍କା ଖାଇବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ଯେଉଁମାନେ ପଖାଳରେ ଲଙ୍କା ଚକଡ଼ିକି ଖାଆନ୍ତି, ଭାତରେ ପାଗ ବନେଇ ଖାଆନ୍ତି ଏବଂ ଖାସି ମାଂସର ଅଧିକ ଲଙ୍କା ବ୍ୟବହାର କରନ୍ତି, ସେମାନେ ଏ ଆଇଟମ୍ଟି ବନେଇ ଖାଇପାରିବେ। ତାଙ୍କୁ ବହୁତ ସୁନ୍ଦର ବି ଲାଗିବ, ସୁଆଦ ବି ଲାଗିବ। ଆଉ ତା ସାଙ୍ଗରେ ମୁଁ ଯେମିତି ଟିକେ ଆହ ହେଉଛି, ଯଦି ଆପଣ କମ୍ ଲଙ୍କା ଖାଆନ୍ତି ତାହେଲେ ଆପଣ ମଧ୍ୟ ଏଇଭଳିଆ ଉ ଆହ ହେବେ। କିନ୍ତୁ ସତ କହୁଛି ଆଜ୍ଞା, ମସଲାଠୁ ବେଶୀ ଲଙ୍କାର ଫ୍ଲେଭର ପାଇବେ, ଆଉ ଲଙ୍କାର ଫ୍ଲେଭର ଆପଣଙ୍କୁ ରାଗ ଲାଗିବନି, ଭାରି ବଢ଼ିଆ ଲାଗିବ।
ପ୍ରଥମେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ମଞ୍ଜି ବାହାର କରି ଦିଅନ୍ତୁ ଓ ଖାସି ମାଂସକୁ ଭଲ ଭାବେ ଧୋଇ ରଖନ୍ତୁ। ଏହାପରେ ମାଂସରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ଓ ଶୁଖିଲା ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ମଞ୍ଜି ନଥିବା ଲଙ୍କା ଚୋପା ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଲଙ୍କାଗୁଣ୍ଡ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ମ୍ୟାରିନେଟ୍ ହୋଇଥିବା ଖାସି ମାଂସକୁ ସେଥିରେ ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଂସକୁ ଆଉ ଟିକେ ଗୋଳାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଞ୍ଚା ଲଙ୍କା ମାଂସ।